ତ ଡେକାନ କିଙ୍ଗଡମ ଆରମ୍ଭ କରିବା। ଡେକାନ କିଙ୍ଗଡମ ଗୁଡା ଭିତରେ ସବୁଠୁ ଯିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲେ, ସେମାନେ ହେଲେ ରାଷ୍ଟ୍ରକୂଟ। ଓକେ, ଏଇ କଥାଟା ଆମେ ଡିସ୍କସନ କରିଥିଲେ। ରାଷ୍ଟ୍ରକୂଟ ମାନେ ତାଙ୍କ ରୁଲିଂ ଟାଇମ ପିରିୟଡ ହଉଛି 753 ରୁ 973 ପର୍ଯ୍ୟନ୍ତ। ଯେହେତୁ ଆମର ଏବେ ଡାଇନାଷ୍ଟି ବେସ୍ଡ କ୍ୱେଶ୍ଚନ ଗୁଡା ବି ଆସୁଛି, ସର୍ଟ ନୋଟ ବି ସେମାନେ ଦେଇ ପାରନ୍ତି। ଓକେ, ସର୍ଟ ନୋଟ ଦେଇଦେବେ 20 ମାର୍କର ରାଷ୍ଟ୍ରକୂଟ ମାନଙ୍କ ବିଷୟରେ ଲେଖିବା ପାଇଁ, ନହେଲେ କୋଉ ରୁଲର୍ସଙ୍କ ବିଷୟରେ ଲେଖିବା ପାଇଁ ଦେଇଦେବେ, ନହେଲେ ସେମାନେ ରାଷ୍ଟ୍ରକୂଟ ମାନଙ୍କର ଆଡମିନିଷ୍ଟ୍ରେସନ କଥା ବି କ୍ୱେଶ୍ଚନରେ ଦେଇପାରନ୍ତି। ଓକେ, ତ ସେଇଥିପାଇଁ ମୁଁ ଭାବୁଥିଲି ଏଗୁଡାକୁ ସ୍କିପ୍ କରିଯିବା, କିନ୍ତୁ ଆଉ ସ୍କିପ୍ କରିବାର ନାହିଁ, ସବୁଗୁଡାକୁ ପଢିବା। ତ ରାଷ୍ଟ୍ରକୂଟ ଓଭରଅଲ ପିକ୍ଚର ଗୋଟେ ଆପଣଙ୍କୁ ଦଉଛି ମୁଁ, ତାପରେ ପଢିବା ତାଙ୍କର ଅରିଜିନ କଣ, ରାଇଜ ସେମାନଙ୍କର କେମିତି କେମିତି, କିଏ କିଏ ରୁଲର୍ସ ଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ, ତାଙ୍କର ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ କଣ କଣ ସବୁ, ଆଡମିନିଷ୍ଟ୍ରେସନ ସବୁ କଣ କଣ ଥିଲା, ସେମିତି ତାଙ୍କର administrative system, military organization, economic system କେମିତି ଥିଲା, ଓକେ, ଟ୍ରେଡ ଆଣ୍ଡ କମର୍ସ କେମିତି ଥିଲା ତାଙ୍କ ସମୟରେ, ରିଲିଜିଅନ କେମିତି ଥିଲା। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି। ଓକେ, ରାଷ୍ଟ୍ରକୂଟ ମାନଙ୍କର ଜଣେ ରୁଲର ଥିଲେ ଆମୋଘ ବର୍ଷ। ଆମୋଘ ବର୍ଷ ଯିଏକି 814 ରୁ 877 ପର୍ଯ୍ୟନ୍ତ ରୁଲିଂ କରିଥିଲେ। ଏରାଉଣ୍ଡ ନିୟରଲି 63 ଇୟର୍ସ ସିଏ ରୁଲିଂ କରିଥିଲେ। ଯଦି ବା ତାଙ୍କ ଟାଇମ ପିରିୟଡ ଟାକୁ ମୋଷ୍ଟଲି ସକ୍ସେସଫୁଲ ଆମେ କହିପାରିବା ନାହିଁ। କଣ ପାଇଁ ନା ଏଇ ଯୋଉ ସିଏ ବହୁତ ଆର୍ଲି ଏଜରେ ସିଏ କଣ ଯଦି କହିବା କେମ୍ ଟୁ ଥ୍ରୋନ, ମାନେ ବହୁତ କମ ଏଜରେ, near around 12, maybe 12 years, okay, 12 years ରେ ହିଁ ସିଏ ଥ୍ରୋନ କୁ ଆସିଥିଲେ। କିନ୍ତୁ ସିଏ ବାରମ୍ବାର ସିଏ ଥ୍ରୋନ ରୁ ଯଦି କହିବା, ମାନେ କଣ କହିବା ତାକୁ, ଯିବାକୁ ପଡିଛି, ଏଗେନ ଆଉ ଥରେ ରିଟର୍ନ କରିଛନ୍ତି। ଏମିତି ଯଦି କହିବା, ମାନେ ପୁରା ନାଟକୀୟ ଢଙ୍ଗିରେ ସିଏ ରୁଲିଂ କରିଛନ୍ତି ଆମୋଘ ବର୍ଷ, ତାଙ୍କର 63 ଇୟର୍ସ। ସେଇ ଭିତରେ ବି ସିଏ ଯଦି କହିବେ ଆଉ ମାନେ କଣ, ସିଏ ୱାର ଟାକୁ ଛାଡି ଦେଇଛନ୍ତି। ଓକେ, ଯଦି କହିବେ, he preferred the pursuit of religion and literature to war. Okay, ସିଏ ୱାର ବଦଳରେ ରିଲିଜିଅନ, ଲିଟରେଚର କଥା ସିଏ ତା ଉପରେ ସିଏ ଦୃଷ୍ଟି ଦେଇଛନ୍ତି, ତା ଉପରେ କାମ କରିଛନ୍ତି। First Kannada book on theory of poetry. Okay, ପୋଏଟ୍ରିର theory ଉପରେ ଫାଷ୍ଟ କନ୍ନଡ ବୁକ୍ ସିଏ ଲେଖିଥିଲେ ଆମୋଘ ବର୍ଷ। ଏଇଟା ହଉଛି ତାଙ୍କ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ। ଖାଲି ସେଇଆ ନୁହଁ, ଯୋଉ ଆମର ଅପଭ୍ରଂଶ ଲାଙ୍ଗୁଏଜ କଥା, ଅପଭ୍ରଂଶ ଲାଙ୍ଗୁଏଜ ଯୋଉ ଆମର କଣ ସାଂସ୍କ୍ରିଟ ହେଲା, ପ୍ରାକୃତ ହେଲା, ଅପଭ୍ରଂଶ ହେଲା, ତାପରେ ଯୋଉ ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜ ସବୁ ହେଇଛି, ସେ ଏମାନେ ଅପଭ୍ରଂଶ ଲାଙ୍ଗୁଏଜକୁ ବି ଏବେ ଇଏ ପ୍ରମୋଟ କରିଥିଲେ। ଓକେ, ତ ବହୁତ ୟାଙ୍କର ରିଲିଜିୟସ ଯଦି କହିବା ପାଟ୍ରୋନେଜ କୁହନ୍ତୁ, ଲିଟରାରୀ ପାଟ୍ରୋନେଜ ବହୁତ ବେଟର ଯଦି କହିବା ୟାଙ୍କର ଥିଲା। ଓକେ, କିନ୍ତୁ ୱାରରେ ସେମିତି ଆମେ ତାଙ୍କୁ ସକ୍ସେସଫୁଲ ରୁଲର କହିପାରିବାନି, କିନ୍ତୁ ବାକି ଅଦର ଗୁଡାରେ ୟାଙ୍କର, ତା ଛଡା ୟାଙ୍କ ଟାଇମ ପିରିୟଡ ଟା ବହୁତ ଥିଲା, ଆରାଉଣ୍ଡ 63 ଇୟର୍ସ। ଓକେ, ଆଚ୍ଛା, ତ ମୋର ଏଇଟା କହିବାର ମାନେ ହେଲା, ରାଷ୍ଟ୍ରକୂଟ ମାନେ ପଲିଟିକାଲି ସେତେ ଯଦି କହିବା ଷ୍ଟ୍ରଙ୍ଗ ନଥିଲେ, କିନ୍ତୁ ୟାଙ୍କ ପିରିୟଡରେ ଯେମିତି ଟେମ୍ପୁଲ କଥା, ବହୁତ ଭଲ ଭଲ ଟେମ୍ପୁଲ ୟାଙ୍କ ସମୟରେ ତିଆରି ହେଇଥିଲା। କଲଚରାଲି ଏମାନଙ୍କର କଣ୍ଟ୍ରିବ୍ୟୁସନ ଟା ବହୁତ। ଓକେ, ପଲିଟିକାଲି କଣ୍ଟ୍ରିବ୍ୟୁସନ ଯେତିକି ବେଟର ନାହିଁ, କଲଚରାଲ କଣ୍ଟ୍ରିବ୍ୟୁସନ ବହୁତ ଅଛି, ସେଇଥିପାଇଁ ଏମାନେ ଇମ୍ପୋର୍ଟାଣ୍ଟ। ତା ଛଡା ଏମାନେ ଯଦି କହିବା, ରାଷ୍ଟ୍ରକୂଟ ମାନେ ଫାଷ୍ଟ ଥିଲେ feudatories under Chalukyas of Badami. Okay, ବାଦାମୀ ବା ବାଦାପିର ଯୋଉ ଚାଲୁକ୍ୟ ମାନେ ଥିଲେ, ତାଙ୍କର ଏମାନେ ଫ୍ୟୁଡେଟରୀ ଥିଲେ। ଆଉ ଏରାଉଣ୍ଡ 753 ରେ ତାଙ୍କର ଯୋଉ ଫାଷ୍ଟ ରୁଲର ଯିଏ ଦାନ୍ତି ଦୁର୍ଗ, ଓକେ, ତାଙ୍କ ଅଣ୍ଡରରେ ଏମାନେ ଯଦି କହିଲେ ପ୍ରମିନେନ୍ସ କୁ ଆସିଲେ। ଆଉ ମାଲଖେଦ, ଓକେ, ମାଲଖେଦ ଯୋଉଟା ମଡର୍ନ ସୋଲାପୁର ଇନ ମହାରାଷ୍ଟ୍ର, ଲେଖି ଦେଇଥାନ୍ତୁ, ୟାଙ୍କର କ୍ୟାପିଟାଲ ଥିଲା ରାଷ୍ଟ୍ର ମାନଙ୍କର ମାଲଖେଦ। ଓକେ, ଯଦି କହିବା ମଡର୍ନ ଡେଜ ସୋଲାପୁର, ସୋଲାପୁରଟା କୋଉଠି? ମହାରାଷ୍ଟ୍ର। ବହୁତ ବଲିଉଡ ଫିଲ୍ମରେ ୟାର ଆସେ। ଓକେ, ମହାରାଷ୍ଟ୍ର, ଏଇଟା ତାଙ୍କର କ୍ୟାପିଟାଲ ଥିଲା। ଆଉ ଯଦି କହିବେ ଆମେ, ହଁ, ଦାନ୍ତି ଦୁର୍ଗଙ୍କ ସମୟରେ ମାନେ ପ୍ରୋମିନେନ୍ସରେ ଆସିଲେ, ପରେ ଆଜ ଏ ଏମ୍ପାୟାର ଛିଡା କରିଥିଲେ କ୍ରିଷ୍ଣା ୱାନ୍। ଓକେ, ରାଷ୍ଟ୍ରକୂଟ ରୁଲର ଯିଏକି ଦାନ୍ତି ଦୁର୍ଗକୁ ଓକେ, ତାଙ୍କ ପରେ ଯେ କ୍ରିଷ୍ଣା ୱାନ୍ ଆସିଥିଲେ, ସେ କନସୋଲିଡେସନ କରିଥିଲେ। ତ ଯାହା ବି ହଉ, ୟାଙ୍କର ଯୋଉ ରୁଲିଂ ରେଜିଅନଟା ମହାରାଷ୍ଟ୍ର ରେଜିଅନରେ ଥିଲା। ଆଉ ଏମାନେ ବୋଥ, ମୁଁ ଆଗରୁ ବି କହିଛି, ନର୍ଥ ଇଣ୍ଡିଆନ ପାୱାର ଷ୍ଟ୍ରଗଲ ଆଉ ସାଉଥ ଇଣ୍ଡିଆନ ପାୱାର ଷ୍ଟ୍ରଗଲରେ ଏମାନେ ସାମିଲ ଥିଲେ।
In north, Rashtrakuta ruler led successful campaign against the Pratiharas. Pratihara ମାନଙ୍କ ସହିତ ୟାଙ୍କର କମ୍ପିଟିସନ ଥିଲା। ଟ୍ରିପାର୍ଟାଇଟ ଷ୍ଟ୍ରଗଲରେ ଏମାନେ ଆଜ ଏ ପାର୍ଟି ଥିଲେ। ଆଉ ଓକେ, ଆଉ ସାଉଥରେ ମାନେ ଯଦି କହିବେ, ଇଷ୍ଟର୍ନ ଚାଲୁକ୍ୟଜ ଅଫ ଭେଙ୍ଗି, ଆନ୍ଧ୍ରପ୍ରଦେଶର, okay, Eastern Chalukyas of Vengi, Pallavas of Kanchi, Pandyas of Madurai, ୟାଙ୍କ ସହିତ ସାଉଥରେ ୟାଙ୍କର କମ୍ପିଟିସନ ଥିଲା। ଖାଲି ସେଇଆ ନୁହଁ, ଆମେ ବ୍ୟାଟେଲ ଅଫ ଟୋକାଲାମ କଥା ବି କହିଛନ୍ତି, ଦେଖିଛନ୍ତି। Krishna III defeated Chola ruler Parantaka I in 949, okay. ଆଉ ଚୋଳ ଏମ୍ପାୟାର ନର୍ଦର୍ନ ପାର୍ଟକୁ ସେ ଆନେକ୍ସ କରିଥିଲେ। କିନ୍ତୁ ପରେ ଜଣେ 973ରେ, ଓକେ, 973ରେ ଯୋଉ ରାଷ୍ଟ୍ରକୂଟ ମାନଙ୍କର କ୍ୟାପିଟାଲ ମାଲଖେନ ଥିଲା, ୟାକୁ ପୁରା କମ୍ପ୍ଲିଟଲି ରିଆନସ୍ୟାକ କରିଦେଇଥିଲେ, ବର୍ଣ୍ଟ କରିଦେଇଥିଲେ। କିଏ? ଜଣେ ତୈଲାପ ବୋଲିକି ଜଣେ ନୋବଲ ଥିଲେ ଚାଲୁକ୍ୟ ମାନଙ୍କର। ଓକେ, ଚାଲୁକ୍ୟ ମାନଙ୍କର ଜଣେ ନୋବଲ ଥିଲେ, ତାଙ୍କ ନାଁ ହେଲା ତୈଲାପ। ତୈଲାପ, ଓକେ। ଇଏ କମ୍ପ୍ଲିଟଲି ଯୋଉ ମାଲଖେନ୍ଦକୁ ରିଆନସାକ ମାନେ କମ୍ପ୍ଲିଟଲି ଧ୍ୱଂସ କରିଦେଇଥିଲେ, ନିଆଁ ଲଗେଇ ଦେଇଥିଲେ, ଜାଳି ଦେଇଥିଲେ, ଆଉ ରାଷ୍ଟ୍ରକୂଟ ରୁଲିଂ ସେଠି ଏଣ୍ଡ ହେଇଯାଇଥିଲା। ଓକେ, ମୋଟାମୋଟି ଭାବରେ ଏତିକି ହେଲା ହିଷ୍ଟ୍ରି। ୟାଙ୍କ ସମୟରେ ରିଲିଜିୟନରେ ଯଦି କହିବା, ଶୈବଜିମ୍, ବୈଷ୍ଣବିଜିମ୍, ଜୈନଜିମ୍ ସମସ୍ତଙ୍କୁ ପାଟ୍ରୋନେଜ ଏମାନେ କରିଥିଲେ। ଏମାନେ ଗ୍ରେଟ୍ ବିଲ୍ଡର ଥିଲେ, ମୁଁ ଅଲରେଡି କହିସାରିଛି। ଯେମିତି for example, Krishna I build the famous rock cut Kailasanath temple, Kailash temple, okay. ଏଲୋରାର କୈଳାସ temple prelims ରେ କ୍ୱେଶ୍ଚନ ଆସେ, ଲେଖି ଦେଇଥାନ୍ତୁ। ଏଲୋରାର କୈଳାସ ଟେମ୍ପଲ, ଓକେ, କୈଳାସ ଟେମ୍ପଲ, ୟାକୁ ରାଷ୍ଟ୍ରକୂଟ ରୁଲର କ୍ରିଷ୍ଣା ୱାନ୍ ତିଆରି ଥିଲେ। ଓକେ, କ୍ରିଷ୍ଣା ୱାନ୍। ଏଇ ଟେମ୍ପଲର ଖାସିୟତଟା କଣ, କିଏ କହିପାରିବେ କହିଲେ? ଏଇ ଯୋଉ କୈଳାସ ଟେମ୍ପଲ ଆଟ ଏଲୋରା, ୟାର ଯଦି କହିବା ସିଗ୍ନିଫିକାନ୍ସ କଣ? ପ୍ରିଲିମ୍ସ କ୍ୱେଶ୍ଚନ ମନେ ରଖିବେ।
ହିନ୍ଦୁ ତିନିଟା ଯାକ ଦେଖାଯାଏ ଏଠି।
କଣ କହିଲେ?
ତିନିଟା ଯାକ ରିଲିଜିଅନ ର ଏଠି
ନା, ସେଟା ତ ଓକେ, ସେଟା ତ ଆମର ଶୁଣନ୍ତୁ, ସେଗୁଡା ସବୁ ଟେମ୍ପଲ ଗୁଡାର ଆପଣ ଜଗନ୍ନାଥ ଟେମ୍ପଲ ପଳେଇ ଯାଆନ୍ତୁ, ସବୁ ପାଇଯିବେ।
ଦେଖାଯାଏ ବୋଧେ।
ଓକେ, ସେ ଜୈନଜିମ୍ ଫିଚର ଏଭ୍ରିଥିଙ୍ଗ ପାଇଯିବେ। ସେଗୁଡା ମୋ ଇଣ୍ଡିଆର ପ୍ରାୟ କହିବେ ଯଦି ଗୋଟେ ଇଣ୍ଡିଆର କଲଚରଟା ହିଁ ସେମିତି ଗୋଟେ ଟୋଲେରାଣ୍ଟ କଲଚର, ସବୁ ଟେମ୍ପଲ ଗୁଡା। ନାଇଁ, ୟାର ଆର୍କିଟେକ୍ଚରରେ କଣ ସିଗ୍ନିଫିକାନ୍ସ ଅଛି, ସେଇ କଥାଟା ମୁଁ ପଚାରିଲି। ଯୋଉ କୈଳାସ ଟେମ୍ପଲଟା କ୍ରିଷ୍ଣା ୱାନ୍ ଯାକୁ ତିଆରି ଥିଲେ ରାଷ୍ଟ୍ର, ତାର ଆର୍କିଟେକ୍ଚରାଲ ସିଗ୍ନିଫିକାନ୍ସ କଣ? ଡେଡିକେଟେଡ ଟୁ ଶିବ। ଓକେ, ଶିବଙ୍କର ଏଇଟା ଟେମ୍ପଲଟା, କିନ୍ତୁ ତାର ଠିକ ଅଛି, ମୁଁ କହିଦଉଛି। ଏଇଟା ହଉଛି ଗୋଟେ ରକଟ ଟେମ୍ପଲ। ଓକେ, ଏଲୋରାର ଇଏ ହଉଛି ଗୋଟେ ରକଟ ଟେମ୍ପଲ, ଆଉ ସେଇଟା ଗୋଟେ ମନୋଲିଥିକ। ଓକେ, ଗୋଟେ ରକ୍ ଟା ବହୁତ ବଡ ଥିଲା। ଓକେ, ତାକୁ କାର୍ଭିଂ କରିକି ସେ ଟେମ୍ପଲଟା ତିଆରି କରାହେଇଛି। ମନୋଲିଥିକ ଟେମ୍ପଲଟା ମାନେ ସିଙ୍ଗଲ ରକ୍ ରେ, ସିଙ୍ଗଲ ରକ୍ କୁ କାର୍ଭିଂ କରିକି ବିଶାଳ ପ୍ରକାର ମନ୍ଦିରଟା ଗୋଟେ ସେମାନେ ତିଆରି କରିଛନ୍ତି। ଆପଣ ଇଣ୍ଟରନେଟରେ ସର୍ଚ୍ଚ ମାରିକି ତାର ଡାଇଗ୍ରାମ ଦେଖିବେ। ଓକେ, ଏଲୋରାର ଯୋଉ କୈଳାସ ଟେମ୍ପଲର ଖାସିୟତଟା ହେଲା, ସେଟା ଗୋଟେ ହଉଛି ରକ୍ କଟ୍ ଟେମ୍ପଲ। ଓକେ, ଆଉ ସେଟା ବି ମନୋଲିଥିକ। ଆମର କଣ ହୁଏ କି, ଆମର ଯଦି ଦେଖିବେ ଜଗନ୍ନାଥ ମନ୍ଦିର ଯାଆନ୍ତୁ କିମ୍ବା କୋଣାର୍କ ମନ୍ଦିର ଯାଆନ୍ତୁ, ଲିଙ୍ଗରାଜ ମନ୍ଦିର, ଏଗୁଡା ବି ରକ୍ ରେ ତିଆରି ହେଇଛି, କିନ୍ତୁ ରକ୍ କଟ୍ ନୁହଁ। ଏଗୁଡାକୁ ଅଦର ଜାଗାରୁ ପିସ୍ ପିସ୍ ୱାଇଜ କଟିଂ କରିକି ଆଣିକି ଏଗୁଡାକୁ ଏଠି ଜଏଣ୍ଟ କରିକି ତିଆରି କରାହେଇଛି। କିନ୍ତୁ ସେଇଟା କେବଳ ଗୋଟେ ହିଁ ରକ୍ ଥିଲା ଯୋଉଥିରେ କି କାର୍ଭିଂ କରାହେଇଛି। ଓକେ, ସେ ଟେମ୍ପଲଟାକୁ କାର୍ଭିଂ କରାହେଇଛି। ଯୋଉ ୟାର ଯଦି କହିବା, ୟାର ମାନେ ସିଗ୍ନିଫିକାନ୍ସଟା ହେଲା ସେଇଆ, କ୍ରିଷ୍ଣା ୱାନ୍ ୟାକୁ ତିଆରି ଥିଲେ। ତ ରାଷ୍ଟ୍ରକୂଟ ମାନଙ୍କର ପଲିଟିକାଲ କଣ୍ଟ୍ରିବ୍ୟୁସନ ଯେତିକି ନାହିଁ, କଲଚରାଲ କଣ୍ଟ୍ରିବ୍ୟୁସନ ବେଶୀ ଅଛି। ତ ଇଏ ଥିଲା ମୋଟାମୋଟି ମୁଁ ଯେତିକି ଷ୍ଟୋରିଟା କହିଲି। ଯଦି କେବଳ ସର୍ଟ ନୋଟ ଆସେ କ୍ୱେଶ୍ଚନ ଆପଣଙ୍କର, ମାନେ ରାଷ୍ଟ୍ରକୂଟ ମାନଙ୍କୁ ନେଇକି, ଯେ କେବଳ ରାଷ୍ଟ୍ରକୂଟ ଲେଖିଦେଇଥିବ, ଯେମିତି ଏଥର ଲେଖିଦେଇଥିଲା କିଙ୍ଗ ସିମୁକ ଲେଖିଦେଇଥିଲା। ଓକେ, କିଙ୍ଗ ସିମୁକ ଲେଖିଦେଇଥିଲା। ସେମିତି ଏକ୍ଜାକ୍ଟଲି ଯଦି ସେମିତି ଓନ୍ଲି ରାଷ୍ଟ୍ରକୂଟ ଲେଖିଦେଇଥିବ, ନହେଲେ ରାଷ୍ଟ୍ରକୂଟ ଡାଇନାଷ୍ଟି ଲେଖିଦେଇଥିବ, ରାଷ୍ଟ୍ରକୂଟ କିଙ୍ଗଡମ ଲେଖିଦେଇଥିବ, ଯଦି ସେଇ କାଇଣ୍ଡ ଅଫ କ୍ୱେଶ୍ଚନ ଆସେ ଯୋଉଟା ଏବେ ମୁଁ କହିଲି ଆପଣଙ୍କୁ, ଯୋଉଗୁଡା ମାନେ ଆପଣ ଲେଖିବେ, ସେମାନେ ଫାଷ୍ଟ ଫ୍ୟୁଡାଟାରିଜ ଥିଲେ ଚାଲୁକ୍ୟ ଅଫ ବାଦାମିଜ। ଦାନ୍ତି ଦୁର୍ଗଙ୍କ ଅଣ୍ଡରରେ ସେମାନେ ପ୍ରୋମିନେନ୍ସକୁ ଆସିଲେ। ତାଙ୍କର କ୍ୟାପିଟାଲ ମାଲଖେନ ଥିଲା, ଓକେ, ଯୋଉଟା କି ନିୟର ମଡର୍ନ ସୋଲାପୁର ଇନ ମହାରାଷ୍ଟ୍ର। ଦାନ୍ତି ଦୁର୍ଗ ପରେ କ୍ରିଷ୍ଣା ୱାନ୍ ରାଷ୍ଟ୍ରକୂଟ ରୁଲକୁ କନସଲିଡେସନ କଲେ। ଓକେ, ମହାରାଷ୍ଟ୍ର ରିଜିୟନରେ ସେମାନେ ଏଷ୍ଟାବ୍ଲିଶ କଲେ।
ତାପରେ ଲେଖିବେ ଯେ ସେମାନେ ବୋଥ ନର୍ଥ ଆଉ ସାଉଥ ର ପାୱାର ଷ୍ଟ୍ରଗଲ ରେ ଇନଭଲଭ ଥିଲେ। ନର୍ଥ ରେ ପ୍ରତିହାର ମାନଙ୍କ ସହିତ ଇନଭଲଭ ଥିଲେ। ହଁ, ଏମାନେ ଏମିତି କି ଯେ ମାଲବା, ଗୁଜରାଟକୁ ବି ପ୍ରତିହାର ମାନଙ୍କ ପାଖରୁ ଏମାନେ ଆନେକ୍ସ କରିଦେଇଥିଲେ। ଓକେ, ଏଇଆ ଥିଲା। ସାଉଥ ରେ ଏମାନେ Eastern Chalukyas of Vengis, Pallavas, okay, of Kanchi, Chola ଏମାନଙ୍କ ସହିତ ପାୱାର ଷ୍ଟ୍ରଗଲ ରେ ଲିପ୍ତ ଥିଲେ। ୟାଙ୍କ ତାପରେ 973ରେ ଜଣେ ଚାଲୁକ୍ୟ ନୋବଲ ତୈଲପ ଏମାନଙ୍କର କ୍ୟାପିଟାଲକୁ ରାନସାକ୍ କରିଦେଲା ଆଉ ସେଇଠି ରାଷ୍ଟ୍ରକୂଟ ରୁଲିଂ ଏଣ୍ଡିଂ ହେଲା। ତାପରେ ଲେଖିବେ ଏମାନେ କେମିତି ଆର୍ଟ ଆଣ୍ଡ ଆର୍କିଟେକ୍ଚରକୁ ପାଟ୍ରୋନେଜ କରୁଥିଲେ। ଓକେ, ରିଲିଜିୟସ ଟଲେରାଣ୍ଟ ଥିଲେ ସେମାନେ। ଶୈବଜିମ୍, ବୈଷ୍ଣବିଜିମ୍, ଜୈନଜିମ୍ କୁ ଟଲେରାଣ୍ଟ, ମାନେ ସମସ୍ତଙ୍କୁ ପାଟ୍ରୋନେଜ ଦଉଥିଲେ। ରକଟ ଟେମ୍ପଲ କୈଳାସନାଥ କୃଷ୍ଣା ୱାନ୍ ତିଆରି ଥିଲେ। ତାପରେ ଅମୋଘ ବର୍ଷଙ୍କ କଥା ଲେଖିବେ, ସିଏ କେମିତି ୱାର ତୁଳନାରେ ରିଲିଜିୟସ ଆଉ ଲିଟରେଚରକୁ ସିଏ ପ୍ରିଫରେନ୍ସ ଦଉଥିଲେ। ଲେଖିବେ first Kannada book on theory of poetry B ଅଥର୍ଡ ବାଇ ଅମୋଘ ବର୍ଷ, ଏଇ କଥାଟା ଲେଖିବେ। ଅପଭ୍ରଂଶ ଲାଙ୍ଗୁଏଜକୁ ସେମାନେ ପ୍ରମୋଟ କରିଥିଲେ। ତା ଛଡା ଖାଲି ସେଇଆ ନୁହଁ, ଗ୍ରେଟ୍ ଅପଭ୍ରଂଶ ପଏଟ ଜଣେ ସ୍ୱୟମ୍ଭୁ ବୋଲି ଥିଲେ, ଗ୍ରେଟ୍ ଅପଭ୍ରଂଶ ପଏଟ। ତା ଛଡା ସାଂସ୍କ୍ରିଟ ପଏଟ ରାଜଶେଖର। ଓକେ, ରାଜଶେଖରଙ୍କର ଯୋଉ କଣ କହିବା ତାକୁ, ରାଜଶେଖରଙ୍କର ବହୁତ ଲେଖା ଅଛି, ମାନେ ଯେମିତି କଣ ସେଟାକୁ କୁହାଯାଏ, ପ୍ରଚଣ୍ଡ ପାଣ୍ଡବ ହେଲା, ଅନର୍ଘ ରାଘବ ହେଲା, ଏମିତି ବହୁତ ଗୁଡାଏ ଅଛି। ସାଂସ୍କ୍ରିଟର ନାଟକ ସବୁ ସିଏ ଲେଖିଥିଲେ, ତାକୁ ବି ରାଷ୍ଟ୍ରକୂଟ ମାନେ ପ୍ରମୋଟ କରିଥିଲେ। ଓକେ, ଏଇଗୁଡା ଏତିକି ଲେଖିବେ। ଆପଣଙ୍କର ଆରାଉଣ୍ଡ 200 ୱାର୍ଡରେ ଲେଖିବା ପାଇଁ ଥିବ। ରାଷ୍ଟ୍ରକୂଟ ପାଇଁ କମ୍ପ୍ଲିଟ। ମାଟେରିଆଲ କମ୍ପ୍ଲିଟ। 20 ମାର୍କର ପାଇଁ ପାଇଲେ କି ନାହିଁ ମତେ କୁହନ୍ତୁ। ମୁଁ ଯୋଉ ହିସାବରେ ପଏଣ୍ଟ କହିଲି, ନହେଲେ ଆଉ ଥରେ ରିଭ୍ୟୁ କରିକି ଦେଖିବେ ଏ ଭିଡିଓଟାକୁ। ମୁଁ ଯୋଉ ହିସାବରେ ପଏଣ୍ଟ କହିଲି ସେତିକି ଲେଖିବେ। 20 ମାର୍କର ଆପଣଙ୍କର ଆରାଉଣ୍ଡ 15+ ଆପଣଙ୍କର ସ୍କୋର ହବ ଯଦି ରାଷ୍ଟ୍ରକୂଟ ମାନଙ୍କ ବିଷୟରେ ଆସେ। ମୁଁ ଯୋଉ ପଏଣ୍ଟ କହିଲି ସେତିକି ପଏଣ୍ଟ ଆପଣ ମେନସନ କରିବେ। କ୍ଲିୟର କି ନାହିଁ କୁହନ୍ତୁ, ରାଷ୍ଟ୍ରକୂଟ 20 ମାର୍କର କ୍ୱେଶ୍ଚନ ପାଇଁ?
Yes, sir.
Okay, ନହେଲେ ଆଉ ଥରେ ଭିଡିଓଟାକୁ ଦେଖିଦେବେ, ବେଟର ହବ ସେଇଟା। ଓକେ, ଆଉ ସେଇ ହିସାବରେ ନିଜେ ନୋଟ୍ସ କରିଦେବେ। ମୁଁ ପ୍ରାୟ ସବୁ ପଏଣ୍ଟ ଗୁଡା ଆପଣଙ୍କୁ କହିଦେଇଛି। ଓକେ, ଯେତିକି ପଏଣ୍ଟ ଜରୁରୀ 200 ୱାର୍ଡରେ ଲେଖିବା ପାଇଁ ସେତିକି ମୁଁ ଆପଣଙ୍କୁ କହିଦେଇଛି। ଏବେ ଆସିବା 60 ମାର୍କର କ୍ୱେଶ୍ଚନ ପାଇଁ। ରାଷ୍ଟ୍ରକୂଟ ମାନଙ୍କର ପାଇଁ 60 ମାର୍କର କ୍ୱେଶ୍ଚନ ଯାହା ହେଇପାରିବ ତାକୁ ଏବେ ଡିସ୍କସନ କରିବା। ସୁନ୍ଦର ଭାବରେ ଆନ୍ସର ଲେଖିବେ, ପଏଣ୍ଟ ମିସିଂ କରିବେ ନାହିଁ, କିଛି କିଛି ଫ୍ୟାକ୍ଟ ବି ମେନସନ କରିବେ। ଜଷ୍ଟ ଜେନେରାଲାଇଜ ଆନ୍ସର ଲେଖିବେ ନାହିଁ, ନହେଲେ ଟିକେ ଖରାପ ଇମ୍ପ୍ରେସନ ଆସେ। କୌଣସି ନାଁ ଲେଖି ନଥିବେ, ସିଧା ପାଟ୍ରୋନେଜ କରିଛନ୍ତି, ଟେମ୍ପଲ ତିଆରିଛନ୍ତି। ଆପଣ ଟେମ୍ପଲ ତିଆରିଛନ୍ତି ଲେଖିଲେ ମାନେ ଗୋଟେ ଟେମ୍ପଲର ଆଟଲିଷ୍ଟ ନାଁଟା ତ ମେନସନ କରିବେ। ଓକେ, ସେମାନେ ଲିଟରେଚରକୁ ପାଟ୍ରୋନେଜ କରୁଥିଲେ, ଆଟଲିଷ୍ଟ ଜଣେ ପୋଏଟଙ୍କର ତ ନାଁ ଲେଖିବେ। ଓକେ, ଏଇ କଥାଟା କରିବେ ଆପଣ, ସେଇ ଟାଇପର ଆନ୍ସର ଲେଖିବେ, ବହୁତ ବେଟର ମାର୍କ ମିଳିବ। ରାଷ୍ଟ୍ରକୂଟ। ଏବେ ଆସିବା 60 ମାର୍କର କ୍ୱେଶ୍ଚନ ପାଇଁ। ଓକେ, 60 ମାର୍କର କ୍ୱେଶ୍ଚନ ପାଇଁ ଟୋଟାଲ ମୁଁ ଡିଟେଲ୍ସ ଗୋଟେ କହିଦଉଛି। ଓରିଜିନ ଫାଷ୍ଟ ଆମେ ଜାଣିବା ଯେ ରାଷ୍ଟ୍ରକୂଟ ଯେମିତି ଆମେ ମୌର୍ଯ୍ୟ ମାନଙ୍କ ଓରିଜିନ କଥା ଦେଖିଲେ, ଓକେ, କିମ୍ବା ଆପଣ କୁହନ୍ତୁ ଆମେ ଗୁପ୍ତ ମାନଙ୍କର ଓରିଜିନ କଥା ପଢିଛନ୍ତି, ଏକ୍ଜାକ୍ଟଲି ସେମିତି ରାଷ୍ଟ୍ରକୂଟ ମାନଙ୍କର ଓରିଜିନ ଉପରେ there are many theories. Okay, there are many theories regarding the origin of the Rashtrakuta. ବହୁତ ଗୁଡାଏ ଥିଓରି ଅଛି। See, not a single theory, ବହୁତ ଗୁଡାଏ ଥିଓରି ଅଛି। ଯେମିତି ଯଦି ପ୍ଲେଟଙ୍କର ଭ୍ୟୁଟାକୁ ନେବା, ମୁଁ କେତେ ଜଣଙ୍କର ନାଁ ଲେଖୁଛି, ଆପଣ ଲେଖି ଦିଅନ୍ତୁ ସେଗୁଡା ଓରିଜିନରେ। ପ୍ଲେଟ ହିଷ୍ଟୋରିଆନ, ଓକେ, ପ୍ଲେଟଙ୍କର କହିବା କଥା Rashtrakuta were the descendant of Rathores of the north. Okay, north ର ଯୋଉ ରାଠୋର ମାନେ,